ନାଁ କ'ଣ ଆପଣଙ୍କର?
ଭାବଗ୍ରାହୀ ସାହୁ।
କେଉଁଠି ଘର?
ଚାରିଟା ଗୋପାଳପଟ୍ଟଣା, ସତ ଛକ ପାଖରେ ଆଜ୍ଞା।
ବାପାଙ୍କ ନାଁ?
ଲକ୍ଷ୍ମୀଧର ସାହୁ।
ଗାଁ ନା?
ଚାରିଟା ଶାସନ ରେଭିନ୍ୟୁ।
କ'ଣ ହେଲା? କେତେ ଟଙ୍କା ଆପଣ ଚୋରି ହେଇଛି ଗାଡ଼ିରୁ? କେଉଁଠି ରଖିଥିଲେ? କେତେଟା ସମୟ ରଖିଥିଲେ?
4,53,900 ଟଙ୍କା।
କେଉଁଠି ରଖିଥିଲେ? କେମିତି
ଡିକି ଭିତରେ, ଗୋଟେ କପଡ଼ା ବ୍ୟାଗ୍ରେ ଆଜ୍ଞା।
କେଉଁଠି ରଖିଥିଲେ?
ଏଇ ଡିକି ଭିତରେ ଆଜ୍ଞା।
ଏଇଠି ରଖିଥିଲେ?
ଆଜ୍ଞା। 3 ମିନିଟ୍ 4 ମିନିଟ୍ ଯାଇକି ଆସିଲା ବେଳକୁ।
କେତେଟା ସମୟ ହେବ?
1:10 12ଟା ଭିତରେ।
ଆପଣ ଏତେ ଟଙ୍କା କେଉଁଠିକି ଆଣିଥିଲେ, ନେଇକି ଯାଉଥିଲେ?
କରିବା ପାଇଁ ଷ୍ଟେଟ୍ ବ୍ୟାଙ୍କରେ।
ଆପଣ କେଉଁଠି କାମ କରନ୍ତି? କେଉଁଠି ଆପଣ କାମ କରନ୍ତି?
ବାବାଙ୍କ ଫାର୍ମରେ।
ବାବାଙ୍କ ଫାର୍ମରେ ଦୂରରେ କାମ କରନ୍ତି?
ଆଜ୍ଞା।
ଏତେ ଟଙ୍କା ନେଇକି ଆସୁଥିଲେ ଡିପୋଜିଟ୍ କରିବା ପାଇଁ?
ଆଜ୍ଞା।
ଏଠି କାହିଁ ବାହାରେ ରଖିଥିଲେ ଟଙ୍କା?
କାମ ଟିକେ ସାର୍ ପଶି ପଳେଇଥାନ୍ତି ନେଇକି।
ପଳେଇଥାନ୍ତି ଯେ, କିନ୍ତୁ ଡିକିରେ ଆପଣ କେତେ ସମୟ ଗଲେ ଭିତରକୁ?
5-7 ମିନିଟ୍ ଭିତରେ ମାତ୍ର।
ଡିକି ଭାଙ୍ଗିକି ନେଇଥିଲେ ନା କ'ଣ? ଆଉ
ସେ ଆଣିଥିଲେ, ଚାବି ଲୋକ ଖୋଲିଲେ, ପଇସା କାଟିଦେଲେ, କରିଦେଲେ ଲକ୍।
କେମିତି ଆପଣ ଜାଣିଲେ ଚାବି ଖୋଲି ନେଲେ ବୋଲି?
ଫୁଟେଜରେ ବର୍ତ୍ତମାନ ଦେଖିଲୁ ଆମେ।
ଫୁଟେଜରେ?
ଆଜ୍ଞା, ଦେଖିସାରିଲୁ।
କେଉଁ ଫୁଟେଜରେ ଦେଖିଲେ? ସିସିଟିଭି ଫୁଟେଜରେ?
ଆଜ୍ଞା।
କେତେ ଜଣ ଲୋକ?
ଜଣେ କେବଳ ଖୋଲିଲେ ଏଠି ନେଲେ, ଆଉ ଜଣେ କେବଳ ବାହାର ଠିଆ ହେଇଥିଲେ। ମୁଁ ସାର୍ ହେଲମେଟ୍ ପିନ୍ଧି ଆଉ ମାର୍କ।
ମାନେ ଟଙ୍କାଟା କ'ଣ ଖାଲି ଥିଲା ନା ବ୍ୟାଗ୍ ଫ୍ୟାଗ୍?
କପଡ଼ା ବ୍ୟାଗ୍।
କପଡ଼ା ବ୍ୟାଗ୍।
ଧଳା କପଡ଼ା ବ୍ୟାଗ୍।
ଆପଣ କେଉଁ ବ୍ୟାଙ୍କରୁ ଆଣିଲେ ପଇସା?
ମୁଁ ଆଇଲି, ବାବୁଙ୍କ ପଇସା ଆଣିଥିଲି ଡିପୋଜିଟ୍ କରିବା ପାଇଁ। ବାବୁ ଅଛନ୍ତି ସେଇଠି।
ହଁ, କେଉଁଠୁ ପଇସା କେଉଁଠୁ ଧରିକି ଆସୁଥିଲେ? କେଉଁଠୁ ଦୂରିଆରୁ ଆଣିଲେ? ଠିକ୍ ଅଛି।